ଇଏ ତ ଅନୁଙ୍କ ରୁମ୍ ଆଡ଼କୁ ଯାଉଛନ୍ତି।
ହଁ ତ, ଅନୁଙ୍କ ରୁମ୍ରେ ତ ରାଜ ଅଛନ୍ତି। ଯଦି ରିୟା ରାଜକୁ ଦେଖିଦିଅନ୍ତି ସେଠି, ତାହେଲେ ତ ଅନର୍ଥ ହେଇଯିବ।
ରିୟା, କୁଆଡ଼େ ଯାଉଛ?
ମୁଁ ଟିକେ ରାଜକୁ ଖୋଜୁଥିଲି।
ହେଲେ ସେ ତ ଏବେ ବାହାରକୁ ଯାଇଛନ୍ତି। ନା ମୋନା?
ହଁ, ଇଏ ଏଠିକି ପାଖକୁ କ'ଣ କାମରେ ଯାଇଛନ୍ତି।
ବାହାରକୁ ଚାଲିଗଲେ, କିନ୍ତୁ ସେ ମତେ ନ ଜଣେଇକି କ'ଣ ପାଇଁ ଗଲେ?
ମୁଁ ଜାଣିଛି ଯେ ବାହାରକୁ ଯିବା ପୂର୍ବରୁ ତମକୁ ସେ ଜଣେଇକି ଯାଆନ୍ତି। ବହୁତ ଦିନ ହେଇଗଲାଣି ତ ଅଭ୍ୟାସଟା ଛାଡ଼ି ଯାଇଥିବ। ତମେ ତ ଏବେ ଆସିଗଲଣି, ପୁଣି ଅଭ୍ୟାସ ହେଇଯିବନି? ଆଚ୍ଛା ରିୟା, ତମେ ମୋ ରୁମ୍କୁ ଆସୁନ, ଆମେ ବହୁତ ଦିନ ହେଲା ଟିକେ ବସିକି କଥା ହେଇନି।
ହେଲେ ମାମା ଏବେ କ'ଣ ଖାଇବେ?
ମାମାଙ୍କୁ ସୁକନ୍ୟା ମାଉସୀ ଖାଇବାକୁ ଦେଇଦେବେ, ତମେ ସେଥିପାଇଁ ଜମାରୁ ବି ଚିନ୍ତା କରନି। ହଁ, ତମେ ମୋ ରୁମ୍କୁ ଆସ।
ମୁଁ ମୋ ରୁମକୁ ଯାଉଛି।
ରିୟା ଆସ।
ରାଜ, ତମେ ଏଠି ଆଉ ବେଶୀ ସମୟ ରୁହନି। ରିୟା ଏବେ ଦେଖୁ ଦେଖୁ ବଞ୍ଚିଗଲେ। ସେ ପୁଣି ଥରେ ଏଠି କୌଣସି ମୁହୂର୍ତ୍ତରେ ଆସିପାରନ୍ତି। ଦିଦି ତାଙ୍କୁ ବହୁତ କଷ୍ଟରେ ବୁଝେଇକି ତା ରୁମ୍କୁ ନେଇଯାଇଛି। ପ୍ଲିଜ୍ ତମେ ଏଠୁ ଶୀଘ୍ର ଚାଲ।
ତମେ ଏ କ'ଣ କହୁଛ ମୋନା? ମୁଁ କ'ଣ ଚୋରି କରିଛି ନା କ'ଣ? ଲୁଚିବି କାହିଁକି?
ମୋନା ଠିକ୍ କଥା କହୁଛନ୍ତି। ସେ ଯଦି ଏବେ ଦେଖିବେ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ସେଦିନର କଥା ତମର କ'ଣ ସତରେ କିଛି ମନେ ନାହିଁ?
ନା, ମନେ ଅଛି। ହେଲେ ମୋର ବାସ୍ ଖାଲି ଏତିକି ମନେ ଅଛି ଯେ ସେଦିନ ରାଜଙ୍କ ଅଫିସରୁ ବାହାରି କେହି ଜଣେ ମୋତେ ଜୋରରେ ଧକ୍କା ଦେଲା ଆଉ ମୁଁ ତଳେ ପଡ଼ିଗଲି। ହେଲେ ତାପରେ ମୋର ଆଉ କିଛି ମନେ ନାହିଁ।
ତାହେଲେ ତମର ତ ଏ ଘରେ ରହିବାର ସବୁ ଘଟଣା ମନେ ଥିବ।
ହଁ, ମୋର ମନେ ଅଛି। ରାଜଙ୍କ ସହ ମୋର ବାହାଘର, ରିଷି ଜନ୍ମ ହେବା ଯାଏ ମୋର ସବୁ କିଛି ମନେ ଅଛି। ହେଲେ
ହଉ, ସେ ବିଷୟରେ ଆମେ ପରେ କଥା ହେବା। ତମେ ତ ଏବେ ଆସିଗଲଣି ନା, ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ।
ଧୀରେ ଧୀରେ ସବୁକିଛି ଠିକ୍ ହେଇଯିବାର କୌଣସି ସମ୍ଭାବନା ଦେଖାଯାଉନି ବୋଲି ତ ମନରେ ବାର ବାର ଗୋଟେ ପ୍ରଶ୍ନ ଉଙ୍କି ମାରୁଛି।
କ'ଣ ହେଇଛି ରିୟା?
ଜାଣିନି, ହେଲେ ମୁଁ ଆସିବା ପରଠାରୁ ରାଜଙ୍କ ବ୍ୟବହାର ମୋ ପ୍ରତି ଟିକେ ଅଲଗା ହେଇଯିବା ଭଳି ମୁଁ ଲକ୍ଷ୍ୟ କରୁଛି। ଲାଗୁଛି ଯେମିତି ସେ ସମ୍ପୂର୍ଣ୍ଣ ବଦଳି ଯାଇଛନ୍ତି।
ନା ନା, ତମକୁ ସେମିତି ଲାଗୁଛି, ରାଜ ବିଲକୁଲ ବି ବଦଳି ନାହାନ୍ତି। ସିଏ ତମକୁ ଏତେ ଦିନ ପରେ ହଠାତ୍ ଦେଖିଲେ ତ ସେଥିପାଇଁ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ହେଲେ ତମେ ସେସବୁକୁ ଭାବିକି ବିଲକୁଲ ବି ଚିନ୍ତା କରନି, ସେ ଠିକ୍ ହେଇଯିବେ।
ହେଲେ ଜାଣିନି କେବେ।
ଅନୁ, ମା ଚା ନିଅ ବୋଲି ବି କହିବୁନି। ମୁଁ ଜାଣିଛି ତୁ ମୋ ଉପରେ ଅଭିମାନ କରିଛୁ। ଥରେ ମୋ ପରିସ୍ଥିତିକୁ ଟିକେ ଦେଖ। ଗୋଟେ ପଟେ ମୋ ବୋହୂ, ଯାହାକୁ ମୁଁ ବହୁତ ଭଲ ପାଏ, ଆଉ ଗୋଟେ ପଟେ ଝିଅ, ଯାହାକୁ ମୋ ପୁଅ ପାଇଲେ ବହୁତ ଖୁସି ହେବ। ତୁ ବିଶ୍ୱାସ କର ଅନୁ, ରାଜ ସହ ତୁ ଖୁସିରେ ସଂସାର କର ବୋଲି ମୁଁ ହୃଦୟରୁ ଚାହୁଁଥିଲି। ଆଉ ସେଇଥିପାଇଁ ରାଜର ତୋର ବାହାଘରରେ ସବୁଠୁ ଅଧିକ ଖୁସି ମୁଁ ଥିଲି। ଏବେ ତୁ କହ ଅନୁ, ମୋର କ'ଣ କରିବା ଉଚିତ?
ଝିଅ ମା ଉପରେ ଅଭିମାନ କରିବ ବୋଲି ଆପଣ କେମିତି ଭାବିପାରୁଛନ୍ତି ମା? ଆଉ ଏସବୁକୁ ନେଇ ଆପଣଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ସେସବୁ ଭାବିବା ଆପଣଙ୍କର କିଛି ବି ଦରକାର ନାହିଁ।
ହେଲେ ଅନୁ, ଆମେ ସମସ୍ତେ ଜାଣିଛେ ରିୟା ଉପରେ ମାନସିକ ଚାପ ପଡ଼ିଲେ।
ସେଇଥିପାଇଁ ତ ମୁଁ ଏ ଘରୁ ଚାଲିଯିବାକୁ ଚାହୁଁଥିଲି, ହେଲେ ରାଜବାବୁ ମୋତେ ଯିବାକୁ ଦେଲେ।
ମୁଁ ବୁଝିପାରୁନି ଏବେ କ'ଣ କରିବି।
ମୋ ଠାରୁ ତାଙ୍କର ରାଜବାବୁଙ୍କ ଉପରେ ବେଶୀ ଅଧିକାର ଅଛି।
କାହାର ଅଧିକାର କମ୍ କି ବେଶୀ ସେଇଟା ଏମିତି କଥାରେ ମାପି ହୁଏନି ଅନୁ।
ମା, ମୁଁ ସବୁ ବୁଝିପାରୁଛି।
ଅନୁ, ମା ହିସାବରେ ଗୋଟେ ଅନୁରୋଧ କରିବି, ରଖିବୁ?
ଅନୁରୋଧ କାହିଁକି ମା, ଆପଣ ଆଦେଶ ଦିଅନ୍ତୁ, ଆପଣଙ୍କର ସବୁ କଥା ମୁଁ ରଖିବି।
ଟିକେ ବୁଝିବାକୁ ଚେଷ୍ଟା କର ରାଜ।
ତୁ ବି କ'ଣ ମୋତେ ସେଇ ସେମ୍ କଥା କହିବୁ? ମାନେ ତୁ ବି ଚାହୁଁଛୁ ଯେ ମୁଁ ରିୟାଙ୍କ ସହିତ ଅଭିନୟ କରେ?
ୟା ଛଡ଼ା ଅନ୍ୟ କିଛି ଉପାୟ ନାହିଁ।
ଗୋଟେ କଥା ଭୁଲି ଯାନି ରାଜ, ରିୟାକୁ ସନ୍ଦେହ କରିବାର ଆମେ କିଛି କାରଣ ଦେଖିବାକୁ ପାଉନି।
ଅଭି, ମୋତେ ଲାଗୁଛି ହୁଏତ ସେ ଗୋଟେ ଫ୍ରଡ୍ ହେଇଥାଇପାରେ। ମାନେ ଏଠିକି ଆସିବା ଆଗରୁ ସେ ଆମ ସମସ୍ତଙ୍କ ବିଷୟରେ ପକ୍କା ଖବର ନେଇକି ଆସିଛି।
ହେଲେ ସେଥିରେ ତାର କ'ଣ ଲାଭ?
ଅଛି, କିଛି ତ ଲାଭ ନିଶ୍ଚୟ ଅଛି।
ରିଲାକ୍ସ ରାଜ, ବ୍ୟସ୍ତ ହନି। ମୋତେ ଲାଗୁନି ଗୋଟେ ସ୍ତ୍ରୀ ଲୋକ, ପୁଣି ତୋ ସ୍ତ୍ରୀ, ଘର ଭିତରକୁ ପଶିବାରେ ତାର ସେମିତି କିଛି ଗୋଟେ ଉଦ୍ଦେଶ୍ୟ ଥିବ।
ୟାର, ମୁଁ କିଛି ବି ବୁଝିପାରୁନି। ମୁଁ ଏବେ କେବଳ ଅନୁଙ୍କ ବିଷୟରେ ଭାବୁଛି। ମୁଁ ଏବେ ଅନୁଙ୍କୁ କେମିତି ସାମ୍ନା କରିବି, କେମିତି ତାଙ୍କ ଆଗରେ ଠିଆ ହେବି?
ଅନୁଙ୍କ ସାଙ୍ଗରେ ମ୍ୟାରେଜ୍ କରିବା ପୂର୍ବରୁ ତୁ ତ ଜାଣିନଥିଲୁ ନା ତୋ ପ୍ରଥମ ସ୍ତ୍ରୀ ତୋ ପାଖକୁ ଫେରି ଆସିବେ? ଏଥିରେ ତୋର କ'ଣ ଭୁଲ ରହିଲା? ହଁ, ଏଥିପାଇଁ ତୁ ଏତେ ଗିଲ୍ଟି ଫିଲ୍ କ'ଣ ପାଇଁ କରୁଛୁ?
ଅଭି, ଗୋଟେ ମିଛ ଲୁଚେଇବା ପାଇଁ ଆଉ ଗୋଟେ ମିଛର ସାହାରା ନେବାକୁ ପଡ଼ିବ। ଆଉ ଏମିତି ମିଛ କହୁ କହୁ ଯଦି ଏ ମିଛର ନାଟକ ଭିତରେ ମୁଁ ଫସିଯାଏ ନା, ତାହେଲେ ମୁଁ କେବେ ବି ବାହାରି ପାରିବିନି।
କିଛି ହେବନି ରାଜ। ଆଗ ରିୟାଙ୍କର ମେଣ୍ଟାଲ କଣ୍ଡିସନ ଟିକେ ଠିକ୍ ହଉ, ସେ ଟିକେ ଷ୍ଟେବଲ୍ ହୁଅନ୍ତୁ, ସେ ମାନସିକ ସ୍ତରରେ ପୁରାପୁରି ସୁସ୍ଥ ହେଇଯାଆନ୍ତୁ, ଆମେ ତାଙ୍କୁ ସବୁ ସତ କଥା କହିଦେବା। ତୁ ଟିକେ ସାହସ ରଖ ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ଏତେ ବ୍ୟସ୍ତ ହେଲେ କେମିତି ହେବ?
କୁହନ୍ତୁ ମା, ମୋଠୁ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଜାଣେ ରାଜ ତତେ ବହୁତ ଭଲ ପାଏ, ଆଉ ଏଇଟା ବି ଜାଣେ ତୁ ରାଜ ପାଖରେ ରହିଲେ କୌଣସି ବିପଦ ତାର କିଛି ବି କ୍ଷତି କରିପାରିବନି। ମୁଁ ତତେ ଏତିକି କହୁଛି ଅନୁ, ମୋ ରାଜକୁ ତୁ କେବେ ବି ଛାଡ଼ି ଚାଲିଯିବୁନି, ତାକୁ ଭୁଲ ବୁଝିବୁନି।
କହ ଅନୁ, ତୁ କ'ଣ ମୋ ପାଇଁ ଏତିକି କରିପାରିବୁନି? ପାରିବି ମା, ନିଶ୍ଚୟ ପାରିବି। ତାଙ୍କୁ ଛାଡ଼ି ମୁଁ କେବେ ବି ଯିବିନି।
କାହାକୁ ଛାଡ଼ିକି ଯିବେନି? ତମର କ'ଣ ହେଇଛି? ତମେ କାନ୍ଦୁଛ କାହିଁକି? ମାମା, ତାଙ୍କର କ'ଣ ହେଇଛି? ସେମିତି କାନ୍ଦୁଛନ୍ତି କାହିଁକି?
ହଁ, ସେମିତି କିଛି ନୁହେଁ, ତା ଜୀବନରେ ବହୁତ ଅସୁବିଧା ଚାଲିଛି ତ ସେଇ ସବୁ କଥା କହି କାନ୍ଦି ପକେଇଲା।
ହେଲେ ମାମା, ମୁଁ ତ ଶୁଣିଲି ସେ କେବେ ବି ଯିବେନି ବୋଲି କହୁଥିଲେ। ସେ କୁଆଡ଼େ ଯିବା କଥା କହୁଥିଲେ ମାମା?
ଘରର ପରିସ୍ଥିତି ଟିକେ ଖରାପ ତ, ତାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମତାନ୍ତର ହେଇଗଲା। ସେଇଥିପାଇଁ ଏବେ ସେ ତା ସ୍ୱାମୀଙ୍କ ପାଖକୁ ଯିବାକୁ ଚାହୁଁନି। ହେଲେ ଏମିତି କହିଲେ କ'ଣ ହବ? ଯାହା ହେଲେ ବି ବାହାଘର ପରେ ସ୍ୱାମୀ ଘର ହିଁ ନିଜ ଘର।
ମାମା ଠିକ୍ କହିଛନ୍ତି ଅନୁରାଧା, ବିପରୀତ ପରିସ୍ଥିତି ବେଳେ ଏମିତି ଲାଗେ, କିନ୍ତୁ ତା ମାନେ ତ ଏଇଆ ନୁହେଁ ଯେ ତମେ ଏଇସବୁ ପରିସ୍ଥିତିକୁ ନେଇକି ଜିଦି ଧରିବ।
ରିୟା, ଏବେ ଆମେ ଟିକେ ଅପେକ୍ଷା କରିଯିବା, ଦେଖିବା ତା ସ୍ୱାମୀ ତାକୁ କେବେ ନିଜର କରି ଫେରେଇ ନେଉଛି।
ହେଲେ ମାମା, ତାଙ୍କ ହଜବେଣ୍ଡ କିଏ? ଆରେ ଇଏ କ'ଣ, ତମେ ମୋତେ ନ ଜାଣିକି କୁଆଡ଼େ ଚାଲି ଯାଇଥିଲ? ତମେ ତ ମୋତେ ନ କହିକି ଘରୁ ବି ବାହାରକୁ ଯାଅନି।
ଅଫିସର ଗୋଟେ ଅର୍ଜେଣ୍ଟ କାମ ଥିଲା ତ ଲେଟ୍ ହେଉଥିଲା, ସେଥିପାଇଁ ଜଲ୍ଦି ଜଲ୍ଦିରେ ବାହାରି ପଡ଼ିଲି। ଆଉ ସେତେବେଳେ ତମେ ଆର୍ୟନ ପାଖରେ ଥିଲ, ସେଇଥିପାଇଁ ତମକୁ ଆଉ କହିପାରିଲିନି।
ଠିକ୍ ଅଛି, ତମେ ଆସ, ମୁଁ ତମ ପାଇଁ ଗରମା ଗରମ କଫି ତିଆରି କରିଦେଉଛି। ଆମେ ଆଜି ଦି ଜଣ ସାଙ୍ଗ ହେଇକି ପିଇବା। ଆରେ ତମେ କୁଆଡ଼େ ଯାଉଛ? ରୁହ। ଆଚ୍ଛା ରାଜ, ତମେ ତ ସମସ୍ତଙ୍କ ପ୍ରୋବ୍ଲେମକୁ ଚୁଟକିରେ ସଲ୍ଭ କରିଦିଅ। ତାହେଲେ ଆନିସା ଅପାଙ୍କ ଭଉଣୀ ମାନେ ଆମ ଅନୁରାଧାଙ୍କ ଜୀବନରେ ଏତେ ସାରା ପ୍ରୋବ୍ଲେମ ଅଛି, ତମେ ତାଙ୍କ ପାଇଁ କିଛି କରୁନ କାହିଁକି?
ମୁଁ ଜାଣିନି ତାଙ୍କ ଜୀବନରେ କ'ଣ ପ୍ରୋବ୍ଲେମ୍ ଅଛି।
ହେଲେ ମାମା ତ ଜାଣିଛନ୍ତି ନା, ସେ କ'ଣ ତୁମକୁ ଏସବୁ ବିଷୟରେ କେବେ କିଛି କହିନାହାନ୍ତି?
ନାଇଁ ରିୟା, କଥା କ'ଣ କି ରାଜ ଏମିତିରେ ତ ବ୍ୟସ୍ତ ରୁହେ, ଆଉ ମୁଁ ବି ବ୍ୟସ୍ତତା ଭିତରେ ତାକୁ କିଛି କହିପାରିନି।
ଠିକ୍ ଅଛି ମାମା, ମୁଁ ରାଜକୁ ସବୁ କଥା କହିଦେବି। ଅନୁରାଧା, ତମେ ଏଥିପାଇଁ ଜମା ବି ଚିନ୍ତା କରନି, ତମର ସବୁ ପ୍ରୋବ୍ଲେମକୁ ରାଜ ଚୁଟକିରେ ସମାଧାନ କରିଦେବେ। ବ୍ୟସ୍ତ ହୁଅନି, ସବୁ କିଛି ଠିକ୍ ହେଇଯିବ। ଆଚ୍ଛା ତମେ ଜାଣିଛ ଆମ ରିଷି କେତେ କଥା କହୁଛି? ତମେ ଚାଲ, ମୁଁ ତମକୁ ଦେଖାଉଛି। ଆସ, ଚାଲ।
ସତରେ ଇଏ କ'ଣ ଆମ ସାନ ମା? ତାଙ୍କ ବ୍ୟବହାର ଦେଖିଲେ ତ ତାଙ୍କ ଉପରେ କୌଣସି ସନ୍ଦେହ ହେଉନି, ହେଲେ ଏ ମନଟା ଏ ସତକୁ ମାନୁନି କାହିଁକି?
ସୁକନ୍ୟା।
ଆଜ୍ଞା ମା।
ମୁଁ ଜାଣେ ସୁକନ୍ୟା, ଯୋଉ କଥାକୁ ନେଇ ମୋ ମନ ଅଶାନ୍ତ ଅଛି ସେଇ କଥାକୁ ନେଇ ତୁ ବି ଚିନ୍ତାରେ ଅଛୁ।
ହଁ ମା, ତାଙ୍କୁ ଦେଖିଲେ ତ ବିଲକୁଲ କେହି ବି କହିବେନି ଯେ ସିଏ ଆମ ସାନ ମା ନୁହନ୍ତି।
ସେସବୁ କଥା ଭାବିକି ଆଉ କିଛି ଲାଭ ନାହିଁ ସୁକନ୍ୟା। ହଁ, ରିୟା କ'ଣ ଖାଇବାକୁ ପସନ୍ଦ କରେ ତୁ ସେସବୁ ଜାଣୁ, ସେଇ ହିସାବରେ ତୁ ସବୁ ରୋଷେଇ କରିଛୁ ତ?
ଆଜ୍ଞା ମା।
ହଉ।
ଗୋଟେ ପରୀକ୍ଷା କଲେ କେମିତି ହୁଅନ୍ତା?
ଏତେ ଦିନ ପରେ ମୁଁ ମୋ ନିଜ ଘରକୁ ଆସିଲି ବୋଲି କେହି ମୋତେ କିଛି ବି କାମ କରିବାକୁ ଦେଉନାହାନ୍ତି। ଏଇଟା କିନ୍ତୁ ଭଲ କଥା ନୁହଁ। ମୋ ନିଜ ଘରେ ମୋତେ ଗୋଟେ ଗେଷ୍ଟ ଭଳି ଫିଲ୍ ହେଉଛି।
ଆରେ ଏଇଟା ତୋ ଘର, ଏତେ ବ୍ୟସ୍ତ କାହିଁକି ହେଉଛୁ? ତୋ କାମ କରିବା ସମୟ କ'ଣ ପଳେଇ ଯାଉଛି?
ସାନମା, ମୁଁ ଆଜି ଆପଣଙ୍କ ପସନ୍ଦର ସବୁ ରୋଷେଇ କରିଛି।
ଆଚ୍ଛା, ୱାଓ, ପନିର ମୋ ଫେଭରେଟ୍। ୱାଓ, ବଢ଼ିଆ ହେଇଥିବ ନିଶ୍ଚୟ।
ଏବେ ସତଟା ଜଣା ପଡ଼ିଯିବ, ଇଏ ଆମ ସାନମା ନା ନାହିଁ।
ଅନୁରାଧା, ଅନୁରାଧା।